ମୁରିବାହାଲ ବ୍ଲକ ପତ୍ରାପାଲି ପଞ୍ଚାୟତର ଦେବଙ୍ଗ ମିନି ଷ୍ଟାଡିୟମଠାରେ ଚାଲିଥିବା ଅଷ୍ଟମ ନିଶାମଣି ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମନିଗାଁକୁ 4-3 ଗୋଲରେ ପରାସ୍ତ କରି ଚଲକି ଦଳ ଚମ୍ପିଆନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ ଯୋଗ ଦେଇଥିଲେ। ଏହାସହ ଉଦ୍ଧବ ବେହେରା, ସୁଲତାନ ଅହମ୍ମଦ ଖାଁ, ସିଦ୍ଧେଶ୍ୱର ଦାସ, କାଶ୍ୟପ ସରାଫ, ଧନଞ୍ଜୟ ମହାନନ୍ଦ, ଆୟୋଜକ କମିଟି ସଭାପତି ରାଜେନ୍ଦ୍ର ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ପରିଚାଳନା କରିଥିଲେ ବିବଶ୍ଚ ମାଝୀ, ନବୀନ ସରାଫ, ବୈଷ୍ଣବ ତାଣ୍ଡି। ଚାମ୍ପିୟନ ଦଳକୁ ଟ୍ରଫି ସହ 7777 ଓ ଉପବିଜେତା ଦଳକୁ ଟ୍ରଫି ସହ 5555 ଟଙ୍କା ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ କିପର ଜଗା, ଶ୍ରେଷ୍ଠ ଖେଳାଳି ମହେଶ, ଶ୍ରେଷ୍ଠ ସ୍କୋରର ସୋମନାଥ, ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଜନ୍ମେଜୟ ଭୋଇ ଓ କ୍ଷୀରସିନ୍ଧୁ ମାଝୀଙ୍କୁ ପୁରସ୍କୃତ କରାଯାଇଥିଲା। ମୁରିବାହାଲରୁ ତରଣୀସେନ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।